ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ବିଜେପିର 12 ଜଣ ବିଧାୟକ କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ସୁବାସ ପାଣିଗ୍ରାହୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ରଖିଛନ୍ତି ବିଧାୟକ ଦଳ। 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ କରି ଓଡ଼ିଶା ପୋଲିସ ବିଡିଓଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି ବିଧାୟକ ଦଳ।
ଯେଭଳି ଭାବରେ ପୋଲିସ ତରବରିଆ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କୁ ଗତକାଲି ଆରେଷ୍ଟ କଲା, ତାକୁ ଆଧାର କରିକରି ଆଜି ଡିଜି ମହାଶୟଙ୍କ ପାଖକୁ ଆମେ ଆସିଥିଲୁ ତାଙ୍କୁ ଇଏ ବାବଦରେ, ଯେଉଁ ଅନ୍ୟାୟ ଭାବରେ ଗିରଫ କରାଯାଇଛି ସେ ବାବଦରେ ଜଣାଇବା ପାଇଁ, ଏବଂ ଏହା ଏକ ଅଗଣତାନ୍ତ୍ରିକ ଏବଂ କିଭଳି ଭାବରେ ତାଙ୍କୁ ସମୟ ଦିଆଗଲା ନାହିଁ ଏ ବାବଦରେ ଆମେ ଆଲୋଚନା କଲୁ ଏବଂ ଦୁଃଖ ପ୍ରକାଶ କଲୁ।
ଏ ବିରୁଦ୍ଧରେ ଡିଜି ମହାଶୟଙ୍କୁ ଆମେ ଫେରାଦ ହେଲୁ ଯେ ନିରପେକ୍ଷ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ବିଡିଓଙ୍କ କଥାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାହେଲେ ବିଧାୟକଙ୍କ କଥାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଓଡ଼ିଶା ପୋଲିସ ଯାହା ପ୍ରତି ଆମର ଏତେ ସମ୍ମାନ ରହିଛି, ଲୋକେ ଆଉ ତାଙ୍କୁ ଓଡ଼ିଶା ପୋଲିସ ନ କହିକିରି ବିଜୁ ଜନତା ଦଳ ବିଜେଡି ପୋଲିସ ବୋଲି କହିବେ।